ଆଜିଠୁ ଲାଗୁ ହେଲା ନୂଆ ଗାଇଡଲାଇନ୍। ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି କୋଭିଡ ଗାଇଡଲାଇନ୍। ନଭେମ୍ବର 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ନୂଆ କଟକଣା ଜାରି ରହିବ। ସେପ୍ଟେମ୍ବର ମାସ ଭଳି ସବୁ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ପାର୍ବଣ ପାଇଁ କେବଳ କଟକ ଓ ଭୁବନେଶ୍ୱର ପାଇଁ ନୂଆ ନିୟମ ଆଣିଛନ୍ତି ସରକାର। ଅକ୍ଟୋବର 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 10 ଦିନ ଯାଏଁ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। 21 ତାରିଖ ପରେ ପୁଣି ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେପ୍ଟେମ୍ବର ମାସ ଭଳି ଅକ୍ଟୋବରରେ ମଧ୍ୟ ଜରୁରୀ ସେବା ଜାରି ରହିବ। ଟିକାକରଣ ମଧ୍ୟ ପୂର୍ବଭଳି ଜାରି ରହିବ। ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ କଟକଣା ଭିତରେ ଅନୁମତି ଦିଆଯାଇଛି। ଏଥିସହ ପୂଜା ସମୟରେ ବଡ଼ ବଡ଼ ସମାବେଶକୁ ବାରଣ କରାଯାଇଛି। ପାର୍ବଣ ସମୟରେ ଏଥର ବି ବାଣ ଫୁଟାଇବା ଏବଂ ବିକ୍ରି ଉପରେ ରୋକ ଲଗାଇଛନ୍ତି ସରକାର।